ଦୀପାବଳି କାହିଁକି ପାଳନ କରାଯାଏ? ଆଲୋକର ପର୍ବ ରୂପେ ଦୀପାବଳିକୁ ମନାଯାଏ। ଏହି ପର୍ବ ଅନ୍ଧକାରରେ ପ୍ରକାଶର ବିଜୟକୁ ଦର୍ଶାଇଥାଏ। ଦୀପାବଳି ମାନିବା ପଛରେ ଅନେକ କାରଣ ରହିଛି। ହିନ୍ଦୁ ଧର୍ମ ଅନୁସାରେ ରାମାୟଣରେ ଶ୍ରୀରାମଚନ୍ଦ୍ରଙ୍କୁ 14 ବର୍ଷ ବନରେ ରହିବା ପାଇଁ ପଡ଼ିଥିଲା, କାରଣ ରାଜା ଦଶରଥ ରାଣୀ କୈକେୟୀଙ୍କୁ ଦେଇଥିବା ବଚନର ସତ୍ୟ ରକ୍ଷା କରି ଶ୍ରୀରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ପାଇଁ ଆଦେଶ ଦେଇଥିଲେ। ରାମଚନ୍ଦ୍ର ତାହା ଖୁସି ଖୁସି ସ୍ୱୀକାର କରିଥିଲେ। ସାନ ଭାଇ ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କ ସହ 14 ବର୍ଷ ବନବାସ ଚାଲିଯାଇଥିଲେ। ଅଯୋଧ୍ୟାବାସୀ ଶ୍ରୀରାମଚନ୍ଦ୍ରଙ୍କୁ ବହୁତ ଭକ୍ତି କରୁଥିଲେ। ତାଙ୍କୁ 14 ବର୍ଷ ବନବାସ ଶୁଣି ବହୁତ ଦୁଃଖୀ ମ୍ରିୟମାଣ ହୋଇପଡ଼ିଲେ ଏବଂ ଶ୍ରୀରାମଚନ୍ଦ୍ରଙ୍କର ବନରୁ ଫେରିବା ବାଟକୁ ଚାହିଁ ରହିଲେ। ଯେତେବେଳେ ଶ୍ରୀରାମଚନ୍ଦ୍ର ବନବାସ କାଟି ଅଯୋଧ୍ୟା ଫେରିଲେ, ଅଯୋଧ୍ୟାବାସୀ ତାଙ୍କୁ ଖୁସି ଆନନ୍ଦରେ ଉଲ୍ଲସିତ ହୋଇ ସ୍ୱାଗତ ପାଇଁ ଦୀପ ଜଳାଇ ତାଙ୍କୁ ସ୍ୱାଗତ କଲେ। ଏହା ପରମ୍ପରା ହୋଇ ରହି ଚାଲି ଆସିଛି। ଏଥିପାଇଁ ଦୀପାବଳିର ପର୍ବ ମନାଯାଏ।